ଏ ହେଉଛନ୍ତି ଜୟରାମ ନାଥ। ବୟସ 60ରୁ ଅଧିକ ହେଲାଣି। ଏ ବୟସରେ ବି ସେ ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି। ପତ୍ନୀକୁ ହରାଇବା ପରେ ଏବେ ରୋଗାଗ୍ରସ୍ତ ଝିଅର ଚିକିତ୍ସା ପାଇଁ ସେ ଚିନ୍ତିତ। ପୁଅ ମାନସିକ ବିକାରଗ୍ରସ୍ତ ହୋଇ କେଉଁଆଡ଼େ ପଳାଇ ଯାଇଛନ୍ତି। ଭଙ୍ଗା ଦଦରା ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଯେଉଁଠି ରୋଷେଇ ସେଇଠି ଖାଇବା, ପିଇବା, ଶୋଇବା ସବୁକିଛି। ଆବାସ ଯୋଜନା ଜୟରାମଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ବିଜୁଳି ଆଲୁଅ ମଧ୍ୟ ଘରେ ନାହିଁ। ରାତିର ଅନ୍ଧାର ଦୂର ପାଇଁ ଲଣ୍ଠନ ଓ ଡିବିରି ଆଲୁଅ ଭରସା। ଆବାସ ଯୋଜନା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେ ମଧ୍ୟ କୌଣସି ସୁଫଳ ମିଳିନି।
ମୋର ଇନ୍ଦିରା ଆବାସ ଘର ନାହିଁ, ଆଉ ଘରକୁ ଆଣ୍ଠିଏ ଦଡ଼ି କାଦୁଅରେ ମୁଁ ପଶିକି ଆସେ। ଘର ଦୁଆର ରହିବାକୁ ଭାରି ଅସୁବିଧା। ଲାଇନ୍ ନାହିଁ ମୋର ଘରେ ଟୋଟାଲି। ଦିଗଦାର ହେଇକି ଆସେ, କାଦୁଅ ଗୋଡ଼ ହାତ ଧୋଇ ହେଇକି। ଫୁଟିକିରି ବର୍ଷା ହୁଏ, ସେମିତି କଣା ହେଇଯାଏ, ସେମିତି ଖୁଞ୍ଚା ଫୁଞ୍ଚା ମାରିକି ରୁହେ। ଆଉ ସେ ଭାରି ହଇରାଣ। ମୁଁ ରୋଷେଇ କରୁଛି, ସେଇ ଘରେ ଶୋଉଛି। ଆଉ ଘର ତ ନାହିଁ, ଆଉ ସେଇ ଘରେ ଯାହା ଯେମିତି କରୁଛି। ଆଉ
ଏ ଅଞ୍ଚଳ ପାଇଁ ଲଜ୍ଜାଜନକ ଘଟଣା। ଇଏ ଗୋଟେ ମଧୁ ମାଟି, ସାଲେପୁର ଅଞ୍ଚଳ ଗୋଟେ ସ୍ୱାଭିମାନର ଅଞ୍ଚଳ। ଏ ଅଞ୍ଚଳରେ ଜଣେ ଏଭଳି ଲୋକ ଜୟରାମ ନାଥ, ତାର ଚାଳ ଛପର ରହିଛି, ତାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯାଏ ନାହିଁ ଏପର୍ଯ୍ୟନ୍ତ, ତାକୁ ଘର ଖଣ୍ଡିଏ ଦିଆଯାଏ ନାହିଁ। ତାର ଜାଗା ଅଛି କିନ୍ତୁ ଘର ଦିଆଯାଏ ନାହିଁ। କେଉଁ ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି, ଆମକୁ ଏ ଅଞ୍ଚଳବାସୀ ହିସାବରେ ଲଜ୍ଜା ଲାଗୁଛି।
ଗରିବ ହିତାଧିକାରୀଙ୍କୁ ସରକାର ପକ୍କା ଘର ଯୋଗାଇ ଦେଉଥିବା ବେଳେ ଜୟରାମଙ୍କୁ ଘର ଖଣ୍ଡେ ମିଳିପାରି ନାହିଁ। ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିବା ବିଡ଼ମ୍ବନାର ବିଷୟ ବୋଲି ପଡ଼ୋଶୀ କହିଛନ୍ତି। ପ୍ରଶାସନ ଜୟରାମଙ୍କୁ ଘର ଯୋଗାଇ ଦେବାକୁ ସାମାଜିକ କର୍ମୀ ଦାବି କରିଛନ୍ତି। ସ୍ଥାନୀୟ ବିଧାୟକ ଜୟରାମଙ୍କ ଘରକୁ ଯାଇଥିବା ବେଳେ ଆବାସ ଯୋଜନାରେ କିପରି ଘର ମିଳିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ପଞ୍ଚାୟତ ଅଫିସ ବାରଣ୍ଡାରେ ତାଙ୍କ ଦିନ କଟେ। ଆଠୁ ତାଠୁ ମାଗିକି ଖାଇବା ବିନା ତାଙ୍କର ଅନ୍ୟ ଗତି ନଥାଏ। ତ ସେଥିପାଇଁକା ସରକାର ବା ପ୍ରଶାସନ ତାଙ୍କୁ ଆଖିଲୋଚନକୁ ଆଣି ତାଙ୍କୁ ଇନ୍ଦିରା ଆବାସ ଘରଟିଏ ଦିଅନ୍ତୁ, ଆଉ ତାଙ୍କୁ ଲାଇନ୍ ସୁବିଧାଟିଏ ଦିଅନ୍ତୁ, ମୌଳିକ ସୁବିଧା ଦିଅନ୍ତୁ। ତ ଏଭଳିଆ ଗରିବ ଲୋକଟି ଉପକୃତ ହୁଅନ୍ତେ।
ଗରିବ ଲୋକଟି ଯେହେତୁ ଘର ନାହିଁ ଏବଂ ତା ଗତକାଲି ମଧ୍ୟ ତା ସ୍ତ୍ରୀଟି ବିୟୋଗ ହୋଇଛି, ତେବେ ଆମେ ଦୁଃଖିତ ମର୍ମାହତ, ତା ଆତ୍ମାର ସଦ୍ଗତି କାମନା କରୁଛୁ। ମୁଁ ବିଡ଼ିଓଙ୍କ ସହିତ ଏ ସମ୍ବନ୍ଧରେ କଥା ହେବି, କିଭଳି ସେ ଆବାସଟି ପାଇପାରିବ ଏବଂ ତାଙ୍କୁ ହସ ଫୁଟିବ ସେ ଦିଗରେ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ନିଶ୍ଚିନ୍ତ ଦୃଷ୍ଟିକି ଆଣିକି ତାର ହସ ଫୁଟିବା ପାଇଁ ନିଶ୍ଚିତ ପଦକ୍ଷେପ ନିଆଯିବ।
ଜୟରାମଙ୍କୁ ଆବାସ ଯୋଜନାରେ କେବେ ଗୃହ ମିଳୁଛି ତାହା ଦେଖିବାର ଅଛି। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।